ଓଡ଼ିଶାରେ କିଏ ହେବେ ମୁଖ୍ୟମନ୍ତ୍ରୀ, ତାକୁ ନେଇ ବଢ଼ୁଛି ସସପେନ୍ସ। ମୁଖ୍ୟମନ୍ତ୍ରୀ ରେସ୍ରେ ଆଗରେ ରହିଛନ୍ତି ବରିଷ୍ଠ ବିଧାୟକ ସୁରେଶ ପୂଜାରୀ। ଏହା ସହିତ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଦୌଡ଼ରେ ରହିଥିବା ବେଳେ ନୂଆ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। କୁଚିଣ୍ଡା ବିଧାୟକ ରବି ନାୟକଙ୍କ ନାଁକୁ ନେଇ ଦଳ ମହଲରେ ଚର୍ଚ୍ଚା ହେଉଛି। ଚର୍ଚ୍ଚା ପରେ ପ୍ରତିକ୍ରିୟା ରଖିଛନ୍ତି ରବି ନାୟକ ଏବଂ କହିଛନ୍ତି, ମୁଁ ଚାରି ଚାରି ଥରର ବିଧାୟକ। ପ୍ରଶାସନ ଏବଂ ଦଳ ଚଳାଇବାର ଦକ୍ଷତା ଏବଂ ଅଭିଜ୍ଞତା ମୋ ପାଖରେ ଅଛି। ଆଗରୁ ଦଳର ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଛି। ଦଳ ମୋତେ ଦାୟିତ୍ୱ ଦେଲେ ମୁଁ ଖୁସି ହେବି। ଯେକୌଣସି ଦାୟିତ୍ୱ ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ରବି ନାୟକ। ସେପଟେ ସୁରେଶ ପୂଜାରୀ କହିଛନ୍ତି, ଆସନ୍ତାକାଲି ବିଧାୟକ ଦଳ ବୈଠକରେ ନାଁ ଘୋଷଣା ହେବ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ କହିଛନ୍ତି ସୁରେଶ। ଆଉ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଜଣେ ଭଲ ସଂଗଠକ ଏବଂ ନେତୃତ୍ୱ ନେବାର ଅଭିଜ୍ଞତା ଥିବାରୁ ମନମୋହନଙ୍କ ନାଁ ମଧ୍ୟ ମୁଖ୍ୟମନ୍ତ୍ରୀ ରେସ୍ରେ ଥିବା ଚର୍ଚ୍ଚା ହେଉଛି।
ଆଗାମୀକାଲି 11 ତାରିଖ ଦିନ ପର୍ଯ୍ୟବେକ୍ଷକମାନେ ଏଠି ପହଞ୍ଚିବେ। ସମୟ ସ୍ଥିର କରାହେଉଛି, ସେହି ସମୟରେ ବିଧାୟକ ଦଳ ବୈଠକ ଏଠି ଅନୁଷ୍ଠିତ ହେବ। ବିଧାୟକ ଦଳ ବୈଠକ ଅନୁଷ୍ଠିତ ହେବ। ତା ପରଦିନ ପ୍ରଧାନମନ୍ତ୍ରୀ 2:30ରେ ଭୁବନେଶ୍ୱରରେ ପହଞ୍ଚିବେ 12 ତାରିଖ, ଏବଂ 5ଟାରେ ଆମର ଶପଥ ଗ୍ରହଣ ଉତ୍ସବ ଜନତା ମଇଦାନରେ ସେଠି ହେବ। ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଅଧିକାଂଶ ମୁଖ୍ୟମନ୍ତ୍ରୀ ଏବଂ ସାଧୁ ସନ୍ଥ ସମସ୍ତ ଉପସ୍ଥିତିରେ, ଯେଉଁମାନେ ସମାଜ ବର୍ଗର ଓଡ଼ିଶାର ଗର୍ବ ଗୌରବ, ସମସ୍ତ ଉପସ୍ଥିତିରେ ଏବଂ ପୂର୍ବତନ ସମସ୍ତ ଯେତେ ଲୋକ ପ୍ରତିନିଧି ସମସ୍ତ ଉପସ୍ଥିତିରେ ଶପଥ ଗ୍ରହଣ ଉତ୍ସବ। ସେ ବିଷୟ ଚର୍ଚ୍ଚା ଆଲୋଚନା କରିବା ଉଚିତ ନୁହେଁ। ବିଜେପିର ମୁଖ୍ୟମନ୍ତ୍ରୀ ହେବ, ଓଡ଼ିଆ ଲୋକ ମୁଖ୍ୟମନ୍ତ୍ରୀ ହେବ। ପାର୍ଲାମେଣ୍ଟ ପାର୍ଟି କାଲି ଆସିଲା ପରେ ନୀତିଗତ ଭାବରେ ନିଷ୍ପତ୍ତି ନେବ।
11 ତାରିଖରେ କେନ୍ଦ୍ର ପର୍ଯ୍ୟବେକ୍ଷକ ନିଯୁକ୍ତି ହେଇଛି। ବିଧାୟକ ଦଳର ବୈଠକ ହେବ। ମାନନୀୟ ରାଜନାଥ ସିଂ ଆସିବେ, ଭୂପେନ୍ଦ୍ର ଯାଦବ ଆସିବେ। ଏ ବିଷୟ ସମସ୍ତ ବିଧାୟକମାନଙ୍କୁ ଅବଗତ କରାଯାଇଛି, କାର୍ଯ୍ୟକର୍ତ୍ତାମାନଙ୍କୁ ଅବଗତ କରାଯାଇଛି। ସେଇଠାରେ ନିର୍ଣ୍ଣୟ ହେବ ଯେ କିଏ ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ହେବ, କିଏ ମଙ୍ଗ ଧରିବ। ନିଶ୍ଚିତ ଭାବରେ ଚର୍ଚ୍ଚାର ବିଷୟବିନ୍ଦୁରେ ରହିବ। ମୋର ଚର୍ଚ୍ଚା ହେଉଛି, ମୁଁ ଚାରିଥର ବିଧାୟକ ହେଇଥିବା ଦୃଷ୍ଟିରୁ ଚର୍ଚ୍ଚା ହେଉଥିବ। ଆକଳନ କରିବେ, ସବୁ ବିଷୟକୁ ଅନୁଧ୍ୟାନ କରିବେ ଯେ ଅଭିଜ୍ଞ ସମ୍ପନ୍ନ ବ୍ୟକ୍ତି, ତାଙ୍କର ଅଭିଜ୍ଞତା ଥିବ ଏବଂ ବିଶ୍ୱାସ ବି ରହିବା କଥା, ମାନେ କାର୍ଯ୍ୟକର୍ତ୍ତାମାନଙ୍କ ଉପରେ ବିଶ୍ୱାସ ରହିବା କଥା।
ଭାରତୀୟ ଜନତା ପାର୍ଟିର ବହୁତ ଯୋଗ୍ୟ ନେତା ଅଛନ୍ତି, ଯେଉଁମାନେ ସଫଳ ଭାବରେ ଏ ରାଜ୍ୟକୁ ନେତୃତ୍ୱ ଦେଇପାରିବେ।
ଆପଣ ଆଶାବାଦୀ ଅଛନ୍ତି କି? ଆପଣ ଆଶାବାଦୀ ଅଛନ୍ତି?
ଏଠି ଭାରତୀୟ ଜନତା ପାର୍ଟିରେ ରେସ୍ ହୁଏ ନାହିଁ। ଏଠି ଆଦୌ ରେସ୍ ହୁଏ ନାହିଁ, ଦୌଡ଼ ହୁଏ ନାହିଁ। ସର୍ବସମ୍ମତରେ ନିଷ୍ପତ୍ତି ହେଇଥାଏ। ଆସନ୍ତାକାଲି ମଧ୍ୟ ସର୍ବସମ୍ମତରେ ଭାରତୀୟ ଜନତା ପାର୍ଟିର ବିଧାୟକ ଦଳର ନେତା ନିର୍ବାଚନ ହେବ ଏବଂ ଜଣେ ଶୁଦ୍ଧ 24 କ୍ୟାରେଟ୍ ଓଡ଼ିଆ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ।
ଗୋଟେ ରାଷ୍ଟ୍ରୀୟ ଦଳ ଶୀର୍ଷ ନେତୃତ୍ୱ ବସି ସ୍ଥିର କରିବେ। ଗତକାଲି କେନ୍ଦ୍ରରେ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ହେଲା, ଗୋଟେ ଦିନ ସମୟ ତ ଦେବା କଥା। ତେଣୁ ଆପଣମାନେ ଏତେ ଅଧୈର୍ଯ୍ୟ ହେବାର କିଛି କାରଣ ନାହିଁ। ଠିକ୍ ସମୟରେ ଜଣାପଡ଼ିବ, କାଲି ଜଣାପଡ଼ିଯିବ। ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ ଜଣେ ଯୋଗ୍ୟ, ଦକ୍ଷ, ପାରଦର୍ଶୀ ଲୋକଙ୍କୁ କରାଯିବ। କିଛି କାର୍ଡ଼ ଫାର୍ଡ଼ର କଥା ନାହିଁ ଏଠି, ସମୀକରଣ ବା ରେସ୍ର କଥା ନାହିଁ। ପାର୍ଟି ବିଚାର କରିକିରି ରାଜ୍ୟର କଲ୍ୟାଣ ଦୃଷ୍ଟିରୁ କରାଯିବ। ସଂଗଠନର ନିର୍ଣ୍ଣୟରେ ସେ ହେବ। ସମସ୍ତଙ୍କ ଭିତରେ ସମନ୍ୱୟ ଅଛି, ଯାହାକୁ କଲେ ବି ସମସ୍ତେ। ଦେଖନ୍ତୁ, ଉପକୂଳରୁ ହୁଅନ୍ତୁ, ପଶ୍ଚିମ ଓଡ଼ିଶାରୁ ହୁଅନ୍ତୁ, ଉତ୍ତର ଓଡ଼ିଶାରୁ ହୁଅନ୍ତୁ, ଦକ୍ଷିଣ ଓଡ଼ିଶାରୁ ହୁଅନ୍ତୁ, ସେଥିରେ କିଛି ଯାଏ ଆସେ ନାହିଁ। ସମଗ୍ର ଓଡ଼ିଶାକୁ ଆମେ ଏକ ୟୁନିଟ୍ ମନେ କରୁଛୁ, ତାକୁ ଭାଗ ଭାଗ କରିବାର ଚେଷ୍ଟା କରାଯିବନି। ଯେଉଁଠୁ ହେଲେ ସମଗ୍ର ଓଡ଼ିଶା କଥା ସେ ବୁଝିବେ।